ଯାହା ହେଉଥିଲା ଚର୍ଚ୍ଚା ହେଲା ସତ ସାବ୍ୟସ୍ତ। ଏଥର ବ୍ରହ୍ମାସ୍ତ୍ର ଧରି ଆସୁଛନ୍ତି ବିଜୟ, ଶତ୍ରୁ ହେବେ ବିନାଶ। ବିଜୟ କରିଦେଲେ ବଡ଼ ଗେମ୍, ରାଜ୍ୟବାସୀଙ୍କୁ ମିଳିଲା ସତର୍କ ଘଣ୍ଟି। କ'ଣ ସେହି ସତର୍କବାଣୀ? ରାଜ୍ୟର ବଡ଼ ନେତାଙ୍କ ମଧ୍ୟରେ ପଶିଲା ଛନକା। ରାଜ୍ୟ ରାଜନୀତିରେ ବଦଳିବ ପାଣିପାଗ। ପଙ୍କ ଜୁଡୁବୁଡୁ ରାଜନୀତିର ପାଣିକୁ ସଫା କରି ମୁଣ୍ଡ ବୁଲା ସେଉଳକୁ ଧରିଛନ୍ତି ବିଜୟ। କିଏ କରୁଛି ଗୋଳମାଳିଆ ରାଜନୀତିର ଅଙ୍କକୁ ତାକୁ ଜାଣିସାରିଲେଣି ବିଜୟ। ଏଥର ସଫା ହେବେ ନେତା ଓ ସଫା ହେବ ଗୋଳିଆ ରାଜନୀତି। ନେତା ହେବେ ସାବାଡ଼। ବ୍ରହ୍ମାସ୍ତ୍ର ଧରି ଆସୁଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ହୋଇସାରିଲାଣି ବଡ଼ ରଣନୀତି, ହେବ ଓଡ଼ିଶା ରାଜନୀତିର ନୂଆ ସମୀକରଣ। ହଁ ଆଜ୍ଞା, ରାଜ୍ୟ ରାଜନୀତିରେ ଚହଳ ପଡ଼ିଛି ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ନେଇ। ସେ ବିଜେଡିକୁ ପୁଣି ଅଣ୍ଟା ସଳଖି ଛିଡ଼ା କରାଇବାକୁ, ଦଳ ବଳ ଘେନି ଫେରିବାକୁ ନେଇ ଯେତିକି ଚର୍ଚ୍ଚା, ସେତିକି ତାଙ୍କ ପ୍ରତ୍ୟାବର୍ତ୍ତନ ହେଲେ କିଛି ନେତାଙ୍କ ମନରେ ପଶିଲାଣି ଛନକା। କାରଣ ଦଳବୁଡ଼ା ନେତା ଜାଣିଛନ୍ତି ବିଜୟଙ୍କ ନେତୃତ୍ୱ ପରେ ପରିବର୍ତ୍ତନ ହୋଇଯିବ ସବୁ ରୂପରେଖ, ଆଉ ଚାଲିବନି ସେମାନଙ୍କ ହୁକୁମାତି, ସବୁ ସମସ୍ୟାର ସମାଧାନ କରିଦେବେ ବିଜୟ। ଅନ୍ୟପଟେ ଶାସକ ବିଜେପି ଓ ବିରୋଧୀ କଂଗ୍ରେସ ମଧ୍ୟ ଭୟରେ ଥରହର ହେଉଥିବା ଦେଖିବାକୁ ମିଳିଲାଣି। କାରଣ ବିଜୟଙ୍କ ନେତୃତ୍ୱ ଆଗରେ ବଡ଼ ବଡ଼ ନେତାଙ୍କ ରଣନୀତି ଫେଲ୍ ମାରିବାକୁ ନେଇ ବଢ଼ିଲାଣି ଭୟ। ବିଜୟଙ୍କ ସଙ୍ଗେ ଅମର ଏବେ ସବୁବେଳେ ଦିଶୁଛନ୍ତି। ଅଲୋଡ଼ା ହୋଇ ପଡ଼ିଥିଲେ ବଡ଼ଚଣାର ବଡ଼ ନେତା ଅମର ଶତପଥୀ। ବିଜୟଙ୍କୁ ନେଇ ରାଜ୍ୟ ରାଜନୀତିରେ ଆଲୋଚନା ହେବା ପରେ ବିଜୟଙ୍କୁ ଅମର ଲୋଡ଼ୁଛନ୍ତି ବୋଲି ଚର୍ଚ୍ଚା ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ବିଜୟ ଦେଇଦେଲେ ସତର୍କ ଘଣ୍ଟି, ରାଜ୍ୟ ରାଜନୀତିରେ ପଡ଼ିଲା ଚହଳ। କ'ଣ ସେହି ସତର୍କ ଘଣ୍ଟି ଯାହା ଓଡ଼ିଶାବାସୀଙ୍କ ମନରେ ଚର୍ଚ୍ଚା ହେବାରେ ଲାଗିଛି? ରାଜ୍ୟ ରାଜନୀତିର ପୁରୁଣା ଚେହେରା, ବିଜୁବାବୁଙ୍କ ସମୟର ଜଣେ ପ୍ରମୁଖ ବରିଷ୍ଠ ନେତା ଭାବେ ବିଜୟ ମହାପାତ୍ରଙ୍କୁ ଜାଣେ ସାରା ଓଡ଼ିଶା। ତାଙ୍କ ବୟାନ କେବେ ବି ଖାମଖିଆଲି ଭାବେ ନିଆଯାଇ ନପାରେ। ତାଙ୍କ ବୟାନ ଭିତରେ ରହିଛି ଅନେକ ରହସ୍ୟ। ହଁ ଆଜ୍ଞା, ବିଜୟ ମହାପାତ୍ରଙ୍କ ବୟାନ କିଛି ଏପରି ଥିଲା ଯାହା ରାଜ୍ୟର ପ୍ରମୁଖ ତିନି ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଭାଳେଣି ପଡ଼ିଛି। କାରଣ ବିଜୟଙ୍କ ଆଗାମୀ ରଣନୀତି କ'ଣ ହେବ ତାହା କେବଳ ସେ ହିଁ ଜାଣନ୍ତି। କାରଣ ସେ କହିଛନ୍ତି 2026 ହେବ ରାଜ୍ୟବାସୀଙ୍କ ପାଇଁ ସତର୍କ ଘଣ୍ଟି। ଆଗାମୀ ବର୍ଷ କିମ୍ବା 6 ମାସ ହେବ ଚର୍ଚ୍ଚାର ବର୍ଷ, ଅର୍ଥାତ୍ ଆଗାମୀ 6 ମାସରେ ଘଟିପାରେ ରାଜନୀତିରେ କିଛି ପ୍ରମୁଖ ଘଟଣା, ଯାହା ବିଜୟଙ୍କ ଦ୍ୱାରା ଲେଖା ହେବ ବୋଲି ଚର୍ଚ୍ଚା ହେଉଛି। ଏହା ସହ ଚର୍ଚ୍ଚା ଏହା ବି 2026ରେ ସେ ରାଜ୍ୟବାସୀଙ୍କୁ କିଛି ବଡ଼ ନିଷ୍ପତ୍ତି ନେବାକୁ ସେ ପରୋକ୍ଷରେ କହିଥାଇ ପାରନ୍ତି ବୋଲି ଶୁଣାଯାଉଛି। ସେ ଯାହା ବି ହେଉ, କ'ଣ ସେହି ସତର୍କ ଘଣ୍ଟି ତାହାକୁ ଜାଣିବା ପାଇଁ ସମସ୍ତଙ୍କ ମଧ୍ୟରେ କଳ୍ପନା ଜଳ୍ପନା ସୃଷ୍ଟି ହୋଇଛି।
ମୁଁ କହିଥିଲି ଯେ 26 ମସିହାଟା ସବୁଠୁ ବେଶୀ ଚର୍ଚ୍ଚାର ବର୍ଷ ହେବ ଓଡ଼ିଶାର ଭବିଷ୍ୟତ। ତାର ବିଭିନ୍ନ ଫ୍ୟାକ୍ଟର ଅଛି, ମୁଁ କାହିଁ କହିଥିଲି। କିନ୍ତୁ ଏବେ ଯାହା ମୁଁ ଦେଖୁଛି, ହୁଏତ ଟିକେ କମିଯାଇପାରେ ବର୍ଷରୁ, ହୁଏତ 6 ମାସ କମିଯାଇପାରେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ। 26 ମସିହାଟା is overloaded. ଇଏ ଆମ ସମସ୍ତଙ୍କ ପାଇଁ ଏକ ସତର୍କ ଘଣ୍ଟି ହେବ।
ବିଜୁ ଜନତା ଦଳର ଜଣେ ପୁରୁଖା ନେତା ତଥା ବିଚକ୍ଷଣ ବିଜୟ ମହାପାତ୍ରଙ୍କ ସତର୍କବାଣୀ କେତେ ସତ୍ୟ ସାବ୍ୟସ୍ତ ହେଉଛି ଏବଂ କ'ଣ ହୋଇପାରେ 2026ର ବଡ଼ ହଲଚଲ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।